ନମସ୍କାର ଦର୍ଶକ ବନ୍ଧୁ, ଏବେ ଟିକି ଟିକି ଭୁଲ ପାଇଁ ମୋର ଗଲା, ଟିକି ଭୁଲ ପାଇଁ। ଆପଣ ବି ଭାବିଥିବେ ୟୁଟ୍ୟୁବରେ ଆମେ ବହୁତ ପଇସା କମେଇବୁ, ବହୁତ ଇନକମ୍ କରିବୁ, କିନ୍ତୁ ଏତେ ସହଜରେ ଆପଣ ଇନକମ୍ କରିପାରିବେନି। କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖନ୍ତୁ ଆଜି ଦେଖିଲା ବେଳକୁ ପୁରା ଡିଲେଟ୍ ହେଇଗଲା। କାରଣ ସେଇଟା କହୁଛନ୍ତି ଆତ୍ମହତ୍ୟା ହତ୍ୟା ଏ ଭିଡ଼ିଓ ଆପଣ ୟୁଟ୍ୟୁବରେ ଇନେବୁଲ୍ ନାହିଁ। ମୁଁ ଏ ବିଷୟରେ ଜାଣିନଥିଲି, ଅପଲୋଡ଼ କରିଦେଇଥିଲି ଭିଡ଼ିଓଟା, କିନ୍ତୁ ସକାଳୁ ଦେଖିଲା ବେଳକୁ ଭିଡ଼ିଓ ଡିଲେଟ୍ ହେଇଯାଇଛି। ସେଇଟା ଆଉ ମାନେ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଇନେବୁଲ୍ କଲାନି। ତେଣୁକରି ଏଇ ନୀତି ସବୁ ଜାଣିବା ଦରକାର। ଆପଣମାନେ ବି ଯଦି ନୂଆରେ ୟୁଟ୍ୟୁବ୍ ଅପଲୋଡ଼ କରିଥିବେ, ଭିଡ଼ିଓ ଅପଲୋଡ଼ କରିଥିବେ, ପଇସା କମେଇବୁ, କିଛି ଉନ୍ନତି କରିପାରିବୁ ବୋଲି ଯଦି ଚେଷ୍ଟା କରିଥିବେ ସାଙ୍ଗମାନେ, ଏଇଗୁଡ଼ାକ ପାଇଁ ଆପଣ ଶିଖିବା ନିହାତି ଦରକାର। ନହେଲେ ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମ ଖୋଲିବା ପାଇଁ ଏତେ ସହଜ ନୁହଁ କି ପଇସା କମେଇବା ପାଇଁ ବି ଏତେ ସହଜ ନୁହଁ। କାରଣ ଯଦି ଗୋଟେ ସବସ୍କ୍ରାଇବର୍ ଆଣିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଭିଡ଼ିଓ କେତେ ଏଡ଼ିଟିଂ କରିବା ପାଇଁ କେତେ କଷ୍ଟ ଲାଗୁଛି, କେତେ ଭିଡ଼ିଓ ସୁଟ୍ କରିବା କଷ୍ଟ, ଭାରି କଷ୍ଟ। ୟୁଟ୍ୟୁବର୍ ହେବା ପାଇଁ ବହୁତ ଏତେ ସହଜ ନୁହଁ ଯେ ଆପଣ ଭାବିଥିବେ ଆମେ ହଁ ଭିଡ଼ିଓ ଡାଳିଦେଲୁ, ଭିଡ଼ିଓ ପକାଇଦେଲୁ, କାଲି ଦେଖିଲା ବେଳେ ଆମର 50 100 ଭ୍ୟୁ ଆସିବ, କିନ୍ତୁ ସେମିତି ହେବନି। ସେ ସବୁ ଯାଞ୍ଚ କରୁଛନ୍ତି କେଉଁ ଭିଡ଼ିଓ ଇନେବୁଲ୍ କରିବେ, କେଉଁ ଭିଡ଼ିଓ ନାହିଁ, ସେଗୁଡ଼ାକ ସବୁ ସେ ଅଫିସ୍ ପାଖରୁ ସବୁ ପରୀକ୍ଷା କରିକି ହିଁ ଛାଡ଼ୁଛନ୍ତି। ଆମେ ଭାବୁଛେ ଯେ କ'ଣ ମୋ ଭିଡ଼ିଓ ଭାଇରାଲ୍ ହେଉନି, ଇଏ ହେଉନି, ସିଏ ହେଉନି, କିନ୍ତୁ ବହୁତ ନୀତି ଅଛି। ଆପଣ ଦେଖି ନିଅନ୍ତୁ। ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କ'ଣ କ'ଣ ମାନେ ଇନଫର୍ମେସନ୍ ଦେଇଛନ୍ତି, କ'ଣ ଅପଲୋଡ଼ କରିବେ, କ'ଣ ଅପଲୋଡ଼ କରିବେନି। ଏ ଭିଡ଼ିଓ କ୍ଲିପ୍ ନ କରି ମାନେ ଇଏ ନ କରିକି ପୁରା ପୁରା ସେ ପୁରା ଦେଖି ନିଅନ୍ତୁ, ପୁରା ଶିଖିଯାଆନ୍ତୁ। ଶିଖିଲା ପରେ ଯାଇକି ଆପଣ ଭିଡ଼ିଓ କରିବେ। ଆଡ଼ୁ ସାଡ଼ୁ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ଏଇସବୁ ଜିନିଷ ଜାଣିବା ନିହାତି ଦରକାର। ଆପଣ ଯଦି ୟୁଟ୍ୟୁବରେ ପଇସା କମେଇବାକୁ ଚାହୁଁଛନ୍ତି, ଏଗୁଡ଼ା ଜାଣିବା ନିହାତି ଦରକାର। ସବୁ ସାଙ୍ଗମାନେ, ଚାଲନ୍ତୁ ସେ ଦେଖିବା କ'ଣ ଅଛି ସେ ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଖାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ରାଇମନ ପରିଡ଼ାଙ୍କ ପାଇଁ। ଏଇଠି ଏଇଟା ହେଉଛି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଏଠି ଦେଖନ୍ତୁ, ଏଇ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିଗଲା। ଖୋଲିଗଲା ପରେ ଦେଖନ୍ତୁ, ଏଇଠି ମୋର କାଲି ଗୋଟେ ଅପଲୋଡ଼, ପରଦିନ ଗୋଟେ ଅପଲୋଡ଼ କରିଥିଲି। ଏଇଟା ଭ୍ୟୁ ହେଇଛି 500 କେତେ 42 ଭ୍ୟୁ। ଏଇଠିକି ନା ଏଇ ଯେଉଁ ପ୍ରଥମ ଯେଉଁ କଳା ଚିହ୍ନଟା ଅଛି, ଏଇଠି ଗୋଟେ ରାଇମନ ପରିଡ଼ାଙ୍କର ଗୋଟେ ଆତ୍ମହତ୍ୟା ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେଇଟାକୁ ପୁରା ଡିଲେଟ୍ କରିଦେଇଛନ୍ତି ୟୁଟ୍ୟୁବ୍ ଅଫିସିଆଲରୁ ଯେ ଏଇଭଳିଆ ଭିଡ଼ିଓ ଆପଣ ୟୁଟ୍ୟୁବରେ ପକାଇ ପାରିବେନି, କାରଣ ଏଇଟା ଆମେ ଇନେବୁଲ୍ କରୁନୁ କରିକି ଗାଇଡ଼ଲାଇନ୍ ଉଲ୍ଲଙ୍ଘନ କରୁଛୁ ବୋଲି ମୋତେ ଗୋଟେ ମେସେଜ୍ ଆଇଛି। ଏଇଠି କିଛି ମେସେଜ୍ ଆଇଛି, ମେସେଜ୍ ବାହାର କରିକି ଆପଣଙ୍କୁ ଦେଖେଇବି। ଦେଖି ନିଅନ୍ତୁ ଭିଡ଼ିଓଟାକୁ, କ'ଣ ପୁରା ମାନେ କ'ଣ ମେସେଜ୍ ଦେଇଛନ୍ତି ସେଇଟା ପଢ଼ି ନିଅନ୍ତୁ। ପଢ଼ି ନେଇ ସାରିଲା ପରେ ଆପଣଙ୍କୁ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ଏଗୁଡ଼ାକୁ ନିହାତି ଆପଣ ଜାଣିବା ଦରକାର। ଯଦି ନ ଜାଣିପାରୁଛନ୍ତି, ସେସବୁ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଇନେବୁଲ୍ କରିବନି, କାଲି ପରିଶ୍ରମଟା ବୃଥାରେ ଯିବ। ଆପଣ ବି ମୋ ଭଳିଆ ହେବେ, ଏଇ ଭୁଲ କରିବେନି। ଏମିତି ଏଇ ସବୁ ଅପଲୋଡ଼ କରୁଛନ୍ତି, ଦେଖନ୍ତୁ ଏଇଟା ସବୁ ଅପଲୋଡ଼ କରୁଛନ୍ତି, ଏଗୁଡ଼ା ଦେଖି ମୁଁ ଅପଲୋଡ଼ କରିଦେଇଥିଲି, କିନ୍ତୁ ସେଇଟା ଇନେବୁଲ୍ କଲାନି। ସେ କହିଲା ଏଇ ଭିଡ଼ିଓ ଆମେ ଇନେବୁଲ୍ କରୁନୁ, ଏଇ ଭିଡ଼ିଓ ପାଇଁ ଆଲାଉ ନାହିଁ। ବହୁତ ମାନେ ଗାଇଡ଼ଲାଇନ୍ ବିଷୟରେ କିଛି ଜାଣିବା ନିହାତି ଦରକାର। ନ ଜାଣିପାରୁଛ ଯଦି ଭାଇ ମାନେ ହଇରାଣ ହେବ। ଖାଲି ଭିଡ଼ିଓ ପକାଉଥିବ କିନ୍ତୁ ଗୋଟେ ଭ୍ୟୁ ଆଇବନି, ସବୁ ଡିଲେଟ୍ କରିଦେବେ। ସେ ଭିତରିଆ ସବୁ ମାନେ କମ୍ପ୍ୟୁଟର ସବୁ ଯାଞ୍ଚ କରିକି ସବୁ ଦେଖୁଛନ୍ତି କେଉଁ ଭିଡ଼ିଓ ଚାଲିବ, କେଉଁ ଭିଡ଼ିଓ ଚାଲିବନି, ସେ ସବୁ ଦେଖେଇକି ସେମାନେ ସବୁ ଛାଡ଼ୁଛନ୍ତି। ଏଇଠି ଦେଖି ନିଅନ୍ତୁ, ଏଇଠି ସବୁ ମେସେଜ୍ ଆଇଛି। ଏଇଠି ଏଇ ଉପରେ ଦୁଇଟା ଧାଡ଼ିରେ ମେସେଜ୍ ଲେଖା ହେଇଛି, ଏଇଠି ତଳ ଧାଡ଼ିରେ ବି ମେସେଜ୍ ଲେଖା ହେଇଛି। ଏଇଠି କିଛି ଲେଖିବା ପାଇଁ ସେ କହିଛନ୍ତି, ମାନେ ଆପ୍ଲିକେସନ୍ କିଛି ଦେବା ପାଇଁ ବି ସେ କହିଛନ୍ତି ଯେ କ'ଣ ଆଉ ଆପ୍ଲିକେସନ୍ ଦେବି, ମୋର ତ ଗଲା ଭିଡ଼ିଓ ଗଲା, ଆଉ ଆପ୍ଲିକେସନ୍ ଦେଇକି ଲାଭ କ'ଣ? କିଛି ଲାଭ ନାହିଁ। ତେଣୁକରି ଡିଲେଟ୍ କରିଦେଲି ବାଧ୍ୟ ହେଇକି। ସେ ଯେଉଁ ମେସେଜଟା ବି ଯେଉଁ ଅଧା ଅଛି, ସେଇଟା ବି ଡିଲେଟ୍ କରିଦେଇଛି ମୁଁ। ଏଇଠି ସବୁ ଦେଖନ୍ତୁ, ଏଇଠି ଲେଖା ହେଇଛି, ସବୁ ଉପରେ ଲେଖା ହେଇଛି ଯେ ପ୍ରଥମ କିନା ଆତ୍ମହତ୍ୟା ପାଇଁ, ଆତ୍ମହତ୍ୟା ହତ୍ୟା ଏ ଭିଡ଼ିଓ ଗୁଡ଼ାକ ଆପଣ ଅପଲୋଡ଼ କରିପାରିବେନି, ସବୁ ଲେଖା ହେଇଛି। ଏଇଠି ଦେଖନ୍ତୁ, ଏଇଠି ପୁରା ଲେଖା ହେଇଛି। ଏଇଭଳିଆ ଜିନିଷ ଯଦି ଆପଣ ଆସିଥିବ ଆପଣ ମୋବାଇଲରେ, ଆପଣଙ୍କର ଯେଉଁ ଚ୍ୟାନେଲରେ ଆସିଥିବ, ଦେଖିକି ସେଇଟା ଟିକେ ଚେକ୍ କରିକି ଡିଲେଟ୍ କରିଦେବେ। ନହେଲେ ସେ ଭିଡ଼ିଓ ମାନେ ତିନିଥର ଯଦି ଏଇଭଳିଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚ୍ୟାନେଲଟା ଚାଲିବନି ପୁରା, ମାନେ ଡିଲେଟ୍ କରିଦେବେ। ସବୁ ଲେଖା ହେଇଛି ଏଠି ଦେଖନ୍ତୁ, ସବୁ ଓଡ଼ିଆରେ ପୁରା ଡିଟୋ ମାନେ ସଫା ଭାବରେ ଲେଖା ହେଇଛି। ଓଡ଼ିଆରେ ବି ମୁଁ ଆପଣଙ୍କୁ କରିକି ଦେଖେଇଲି। ଏତିକି ଦେଖନ୍ତୁ, ଓଡ଼ିଆ ଯେଉଁମାନେ ଭଲରେ ଇଂଲିଶରେ ଟିକେ ନଲେଜ୍ ନଥାଉଛି, ଏସବୁ ଓଡ଼ିଆରେ ବି ଆପଣ ପଢ଼ି ନେଇଯାଆନ୍ତୁ। ଏଇଠି ଓଡ଼ିଆ କରିକି ବି ଦେଖେଇଛି।
ଏଇ ଜିନିଷ ସବୁ ଆମେ ନିହାତି ଶିଖିବା ଦରକାର, ଜାଣିବା ଦରକାର ଯେ ୟୁଟ୍ୟୁବରେ ଯଦି ପଇସା କମେଇବାକୁ ଚାହୁଁଛନ୍ତି, ଏଇ ସବୁ ଜିନିଷ ଆଗରୁ ଆମେ ଜାଣିବା ଦରକାର। ନ ଜାଣିବା ପୂର୍ବରୁ ଯେତେ କେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ଆଉ ଭିଡ଼ିଓ ଯାକ ଅପଲୋଡ଼ କରିବେ, ନେଟ୍ ଆପଣଙ୍କର ଏତେ ଏତେ ପଇସା ଦେଇକି ନେଟ୍ ପ୍ୟାକ୍ ପକାଉଛନ୍ତି, ଦେଖିଲା ବେଳକୁ ଭିଡ଼ିଓ ଟିକେ ବି ମାନେ ଭାଇରାଲ୍ ହେଉନଥିବ, ଗୋଟେ ଦୁଇଟା ଭ୍ୟୁ ଆସୁଥିବ, ଭାରି ଟେନସନ୍ରେ ଥିବେ, କ'ଣ ହେଲା କ'ଣ ନାହିଁ, ମୋ ଭିଡ଼ିଓ କାହିଁ ଭାଇରାଲ୍ ହେଉନି। ଏଇଭଳିଆ ଜିନିଷ, ଏଇ ସବୁ ରେଗୁଲେସନ୍ ସବୁ ମାନିବାକୁ ପଡ଼ିବ। ଏଇ ଦେଖନ୍ତୁ, ମେସେଜ୍ ପୁରା ଲେଖିକି ଦେଇଛନ୍ତି ମୋତେ, ଏସବୁ ମେସେଜ୍ ଆଇଛି, କ'ଣ ଅପଲୋଡ଼ କରିବେ, କ'ଣ ଅପଲୋଡ଼ କରିବେନି। ଏଇ ଯେଉଁ ତିନିଟା ଚାରିଟା ଦାଡ଼ି ଯେଉଁ ଲେଖା ହେଇଛି, ଏସବୁ ଆମେ ଆପ୍ଲାଏ କରିବାକୁ ପଡ଼ିବ। ଯଦି କରିବା, ଯଦି ସେଇ ଭିଡ଼ିଓ ଯଦି ଆପଣ କରିବେ, କେବଳ ସାମ୍ବାଦିକ ଯେଉଁ ମିଡ଼ିଆ ବାଲା ସେମାନେ ବି ଏ ଭିଡ଼ିଓ ଇନେବୁଲ୍, ଆମେ ପାଇଁ ନାହିଁ। ଆଉ ସର୍ବସାଧାରଣ ଏଇ ଭିଡ଼ିଓ ଅପଲୋଡ଼ କରିପାରିବେନି, ସବୁ ମେସେଜ୍ ଆଇଛି। ଏବେ ଯେଉଁ 2022 ଠାରୁ ଅଲଗା ଅଲଗା ନିୟମ ହେଇଯାଇଛି ୟୁଟ୍ୟୁବ୍ ପାଇଁ, ବହୁତ ରୋଲ୍, ଏସବୁ ମାନିବାକୁ ପଡ଼ିବ ସାଙ୍ଗମାନେ। ନ ମାନିବ ଯଦି, ଏସବୁ ଚ୍ୟାନେଲଟାକୁ ବୃଥାରେ ଯିବ। ଆଉ ଯଦି ସବୁ ମାନେ ଆପଣ ଯଦି ୟୁଟ୍ୟୁବର୍ ହେବାକୁ ଚାହୁଁଛନ୍ତି, ଏସବୁ ମାନିବାକୁ ପଡ଼ିବ, ନିହାତି ମାନିବାକୁ ପଡ଼ିବ। ଏ ଯଦି ନ ମାନୁଛନ୍ତି, ଆପଣଙ୍କର କିଛି ଚ୍ୟାନେଲ୍ ଗ୍ରୋ କରିବନି କି ଭିଡ଼ିଓ ଚାଲିବନି, ସେ ଡିଲେଟ୍ କରିଦେବେ ପୁରା। ଅଲରେଡ଼ି ଡିଲେଟ୍ ହେଇଯାଇଛି ମୋର କାଲି ଯେଉଁ ଭିଡ଼ିଓଟା ପୁରା ଡିଲେଟ୍ କରିଦେଇଛନ୍ତି। ଏସବୁ ରେଗୁଲେସନ୍ ମାନିବାକୁ ପଡ଼ିବ। ନମସ୍କାର, ରହିଲି।